ନାଁ କହିଲେ?
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତରିମୂଳ ସଂଯୁକ୍ତା ପୁହାଣ।
ସଂଯୁକ୍ତା, ବଢ଼ିଆ ନାଁଟିଏ। ହଁ, ସମସ୍ତଙ୍କୁ ସଂଯୋଗ କରିବାର ବ୍ୟକ୍ତି ବିଶେଷ ସଂଯୁକ୍ତା। ହଉ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ମୁଁ ତୁମକୁ କରିଛି ଅପେକ୍ଷା, ପ୍ରଭୁ ତୁମେ ମୋତେ କେଉଁ ଦିନ ଦେବ ଦେଖା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଆଜ୍ଞା, ମୁଁ ଅନୁଭୂତି ଆଜ୍ଞା, ମୁଁ କେବେଠୁ ବାହାରିଲିଣି, 6 ମାସ 7 ମାସ ହେଲା ଆସିଥିଲି। ଆଉ ଭାବୁଛି କହୁଛି ଯେ ଆସିମି ଆସିମି, ଟିକେ ଅସୁବିଧା ହେଉଥିଲା, ଆସି ହେଉନଥିଲା ଆଜ୍ଞା। ହଠାତ୍ ଆସିଲେ ଆମ ପୁଅ ଫୋନ୍ କଲା, ମା ମୁଁ ଯିବି ଆଉ ଘରକୁ ଛୁଟିରେ। ଆଉ ଆସିଲା ଏମିତି ସାଙ୍ଗ ହେଇକି ମା ପୁଅ କାଲିଠୁ ଆସିଛୁ ଆଜ୍ଞା। ସେଇଟା ମୋତେ ବହୁତ ବଡ଼ ଅନୁଭୂତି, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ କେତେ ତ ଅନୁଭୂତି ଅଛି। ଠାକୁର ମୋତେ ତ ବହୁତ ସବୁଥିରୁ ରକ୍ଷା କରିଛନ୍ତି ଆଜ୍ଞା। ଆଜ୍ଞା, ଆଜି 6-7 ବର୍ଷ ତଳେ ଆଜ୍ଞା ଯାଇଥିଲୁ, ଆମ ବାପ ଘରକୁ ଯାଇଥିଲି ଆଜ୍ଞା। ଠିକ୍ ସନ୍ଧ୍ୟା ଟାଇମ୍ରେ ଭାଇ କୀର୍ତ୍ତନ କରୁଛନ୍ତି। ମୁଁ କହିଲି ଆଉ ମୁଁ ଟିକେ ଏକା ଆସି ଗୋଡ଼ ହାତ ଧୋଇ ହେଇକି ଯାଏ ନନାଙ୍କ କତିରେ ଟିକେ କୀର୍ତ୍ତନ କତିରେ ବସିବି ଆଜ୍ଞା। ଏମିତି ଭାବିକି ଯାଉଛି, ଆମର ନିଅଁ ଗାତ ଖୋଳିଥିଲି ଆଜ୍ଞା, ମୋତେ ପୁରା ମଣିଷେ ଆଜ୍ଞା। ସେ ଗାତରେ କେମିତି ପଡ଼ିଗନି, ଠାକୁରଙ୍କ କୃପାରୁ ମୋର କିଛି ହେଇନି। ମାଲ ଯେତେବେଳେ କହିଦେଇଛି, ଆମ ଘର ପରିବାର ଲୋକ ଧାଇଁକି ଆସିଲେ, ଆସିକି ମୋତେ ଷ୍ଟୁଲ୍ ପକେଇକି ମୋତେ ଟାଣିକି ଆଣିଲେ। କହିଲେ କ'ଣ ହେଇଛି? ମୁଁ କହିଲି ନାଇଁ କିଛି ହେଇନି, ଖାଲି ଶୁକୁନଳାଟା ଟିକେ ଏଇ ଆଞ୍ଚୁଡ଼ି ନେଇଯାଇଛି। ପ୍ରଭୁ ଠାକୁର ମୋତେ ରକ୍ଷା କରିଛନ୍ତି। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ଏଇ 2 ମାସ ତଳରେ ଆଜ୍ଞା ମୁଁ ସତସଙ୍ଗ ଯାଇଥିଲି। ଇଏ ସତସଙ୍ଗ ଯାଇଛି ଆଜ୍ଞା, ଆସିଲି 2ଟା 2:30 ବେଳକୁ ଆସି ଘରେ ପହଞ୍ଚିଛି, ସେ ଲୁଗା ବଦଳେଇନି ଆଜ୍ଞା। ସେତେବେଳେ ପ୍ରାଚୀ ମଳୁଥିଲେ, ଆମର ଜଣେ ପୁତୁରା କହିଲେ, ସାନମା ମୋତେ ଗୋଟେ ମାଡ଼ିଆ ଦିଅନି ଆଜ୍ଞା। ତଳେ ମାଡ଼ିଆ ଅଛି, ମୁଁ ଗନି ଉପରକୁ ଆଣିବାକୁ। ଉପରକୁ ଯାଇଛି ଆଜ୍ଞା, ଗୋଟେ ଚିତି ସାପଟେ ସେଥିରେ ଗୁରେଇ ହେଇକି ପୁରା ଅଛି। ମୁଁ ଭାବିନି ବେଙ୍ଗ ବୋଲି ତାକୁ ମୁଠେଇ ଦେନି। ଯଦି ମୁଠେଇଦେନି ଆଜ୍ଞା, ଯାହା ଠାକୁରଙ୍କ କୃପାରୁ ମୋର କିଛି ମୋତେ ଦେଖେଇଲି, ସେମାନେ ମାଇଲେ, ମୋତେ ପିତା ଜିନିଷ ଦେଲେ ଖାଇବାକୁ, ମୁଁ କିଛି ହେଇନି। ତାପରେ ମୋ ମଝିଆ ଝିଅ, ସିଏ ଟିକେ ମେଡ଼ିକାଲ ନର୍ସିଂ, ସିଏ ଘରେ ଥିଲା, ଷ୍ଟାଫ୍ ନର୍ସ, ସିଏ ଜାଣିଛି। ସାଙ୍ଗେ ସାଙ୍ଗେ ରକ୍ତ ପରୀକ୍ଷା କଲେ ଆଜ୍ଞା, ଯାହା ଠାକୁରଙ୍କ କୃପାରୁ ଭଲ ରିପୋର୍ଟ ଆସିଲା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସିଏ ମୋର ଆଜ୍ଞା ପରିବାର ଯେ ମୋ ଘରେ ବାହାରେ ଝିଅ 3 ଜଣ ବାହା ହେଇଛନ୍ତି, ପୁଅ ବାହାରେ ପାଠ ପଢ଼ୁଛି, ସ୍ୱାମୀ ତାଙ୍କର ପଳେଇ ଆସିଲେ ଆଖଡ଼ା ଘରକୁ। ମୁଁ ଲଗେଇ ଦେଇଥିମି ସବୁବେଳେ ଆଜ୍ଞା, ସବୁବେଳେ ମୋ ଜୟ ଜଗନ୍ନାଥ ଚାଲିଥିବ। ଆଉ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପତାକା ଲାଗି ଆଜ୍ଞା, ଭାଗବତ ସବୁବେଳେ ଆଜ୍ଞା ଶୁଣେ ମୁଁ। ଜୟ ଜଗନ୍ନାଥ ସବୁବେଳେ ମୋର ଚାଲିଥିବ ଆଜ୍ଞା। ଆଉ ବହୁତ ଆଉ ଇଏ ଗୋଟିଏ କହୁଛି ଆଜ୍ଞା, ମୋ ସ୍ୱାମୀଙ୍କ ଦେହ ସବୁବେଳେ ଥଣ୍ଡା ଗ୍ୟାସ୍ ରହୁଛି। ଆଉ ନାତିଟି ସେଇ ମୋ ଝିଅର ଗୋଟିଏ ପୁଅ, ତାର ସବୁବେଳେ ଥଣ୍ଡା ରହୁଛି। ଠାକୁର ତାଙ୍କୁ ଭଲ ରଖନ୍ତେ, ଆଉ ମୁଁ ଏତିକି କହୁଛି ଠାକୁରଙ୍କୁ। ଆଉ ଏଇଆ, ଆଉ ଗୋଟିଏ ପୁଅ ଆଜ୍ଞା ବାହାରେ ପାଠ ପଢ଼ୁଛି, ସେ ଖାଲି ଠାକୁରଙ୍କୁ ଡାକୁଛି, ଛୋଟ ହଉ ତ ବଡ଼ ହଉ, କ'ଣ ଟିକେ ପ୍ରଭୁ ଏଇ ଓଡ଼ିଶା ଭିତରେ ତାକୁ ଚାକିରି ଦିଅନ୍ତେ, ମୁଁ ଦୂରକୁ ଚାହୁଁନାହିଁ। ଆଉ ସେଇଟା ଠାକୁରଙ୍କୁ ଡାକୁଛି, ଠାକୁର ଯାହା ଆଶୀର୍ବାଦ କରିବେ ପ୍ରଭୁ। ଆଉ ଏମିତି ଦେହ ପା ସମସ୍ତେ ଭଲ ରଖନ୍ତୁ, ସଂସାରକୁ ଭଲ ରଖନ୍ତୁ, ଏତିକି ସବୁବେଳେ ଠାକୁରଙ୍କୁ ଡାକୁଛି। ଠାକୁର ବି ବହୁତ ଭଲ ରଖିଛନ୍ତି ଠାକୁରଙ୍କ କୃପାରୁ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।